ପ୍ରଭାବିତ ଅଞ୍ଚଳକୁ ମନ୍ତ୍ରୀ ମହୋଦୟଙ୍କ ଯେଉଁ ସେବା
ଚଳିତ ବର୍ଷ ବୈତରଣୀରେ ପାଖାପାଖି 5ଟା ପାଣି ଆସିସାରିଲାଣି। ପୁଣି ଏକ ଆଗାମୀ କାଲି ଭିତରେ ପୁଣି ଗୋଟେ ବନ୍ୟା ବି ଆସୁଛି। ଏ ବନ୍ୟା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାଟାକୁ ଠିକ୍ ରୂପେ ଚଳାଇବା ପାଇଁ, ବନ୍ୟା ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି ତାକୁ ଯେମିତି କୌଣସି ରୋଗ ନ ଆସୁ, ସେଥିପାଇଁ ଏଠିକାର ବିଧାୟକ, ଧାମନଗରର ପୁଅ, ଓଡ଼ିଶାର ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ନେତୃତ୍ୱରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ତୃତୀୟ ଜାଗା ଚାଲୁଛି। ବୋଡ଼କରେ ପ୍ରଥମ ହେଇଥିଲା, ଗତକାଲି ଧୂସୁରରେ ହେଇଥିଲା, ଆଜି କରଦାରେ ପିସି ହାଇସ୍କୁଲରେ ଚାଲୁଛି। ଏହା ଫଳରେ ଏ ଅଞ୍ଚଳର ବହୁତ ଲୋକ, ଯେଉଁମାନେ ଗାଁର ଲୋକ, ଯେଉଁମାନେ ଭଦ୍ରକ ଯିବା ତାଙ୍କ ପାଇଁ ଅସମର୍ଥ, ଭୁବନେଶ୍ୱର କଟକ କଥା ଛାଡ଼ନ୍ତୁ, ସେମାନେ ଆଜି ଭୁବନେଶ୍ୱରର ଯେଉଁ ଟ୍ରିଟମେଣ୍ଟ ଆଜି ଏଠି ସେ ପାଇପାରୁଛନ୍ତି। ହାଇଟେକ୍ କଲେଜ ମେଡ଼ିକାଲର ପାଖାପାଖି 24ଟି ବିଭାଗର ଡକ୍ଟର ଆସିଛନ୍ତି, ବିଭିନ୍ନ ବିଭାଗର ଡକ୍ଟର ଆସିଛନ୍ତି, ଭଲ ବରିଷ୍ଠ ଅଭିଜ୍ଞ ଡକ୍ଟର ଆସିଛନ୍ତି। ସାଧାରଣ ଲୋକଙ୍କ ସେବା ସେ ଏଇଠି ପାଇପାରୁଛନ୍ତି, ଗାଁରେ ପାଇପାରୁଛନ୍ତି। ଏ ଅଞ୍ଚଳରୁ ପାଖାପାଖି ବର୍ତ୍ତମାନ ସୁଦ୍ଧା ବୋଧେ 200 250 ପାଖାପାଖି, 12ଟା ବାଜିନି, 250ରୁ ଅଧିକ ରୋଗୀ ଗଲେଣି। ଆମେ ଆଶା କରୁଛୁ 1000ରୁ ନିଶ୍ଚିତ ଭାବରେ ଅଧିକ ରୋଗୀ ହେବେ, କାରଣ ଗତକାଲି ଧୂସୁରେ ବି ପାଖାପାଖି 1200 1300 ରୋଗୀ ହେଇଥିଲେ। ତ ଇଏ ଗୋଟେ ବହୁତ ବଡ଼ ମାନେ ଭଲ ନେତୃତ୍ୱଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଆମେ ସ୍ୱାଗତ କରୁଛୁ, ଧାମନଗରବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସାଧାରଣ ଲୋକଟେ ନିଶ୍ଚିତ ଭାବରେ ସେବା ସୁଯୋଗଟା ପାଇବ ଏଠି। ଆଉ ବନ୍ୟା ପରେ ପରେ ଇଏ ଯେଉଁ ବ୍ୟବସ୍ଥା, ଇଏ ବିଗତ ଦିନରେ ଆମେମାନେ ଦେଖିନଥିଲୁ। ଆମମାନଙ୍କୁ ବି ଖୁସି ଲାଗୁଛି, ଅଞ୍ଚଳବାସୀ ଖୁସି ଲାଗୁଛି ଯେ ଗୋଟେ ସରକାର ତା ଚିନ୍ତାଧାରା ସାଧାରଣ ଲୋକଙ୍କ ସହିତ ଅଛି, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବି ଅଛି।
ଆଉ ଗୋଟେ କଥା ରହିଲା, ମନ୍ତ୍ରୀ କହିଥିଲେ ମୁଁ ଗାଁର ପୁଅ, ଗାଁର ଲୋକଙ୍କ ସେବା କରିବି। ଇଏ ଆଜି ତାର ଜ୍ୱଳନ୍ତ ଉଦାହରଣ କହିବେ ସାର୍।
ଗୋଟେ ନିର୍ବାଚନ, ଉପନିର୍ବାଚନ ସମୟରେ ସେତେବେଳେ ଆମର ଧାମନଗରର ପୁଅ ଯେତେବେଳେ ବିଧାୟକ ଠିଆ ହେଇଥିଲେ, ଯେତେବେଳେ ସେ ଗୋଟେ ମଞ୍ଚରେ, ଧୂସୁର ଗୋଟେ ମଞ୍ଚରେ କହିଥିଲେ, ନେତା ଆସିବେ, ନେତା ଯିବେ, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କ ଓଳି ତଳେ ଠିଆ ହେଇଥିବ। ଆଜି ଇଏ ହେଲା ଗୋଟେ ତା'ର ବଳିଷ୍ଠ ଦୃଷ୍ଟାନ୍ତ। ଆଜି ଏ ଯେଉଁମାନେ ଆସିଛନ୍ତି, ସବୁଠାରୁ ଭଲ ଟ୍ରିଟମେଣ୍ଟ ଗୋଟେ ସ୍କୁଲ ଭିତରେ, ଗୋଟେ ଗାଁ ଭିତରେ ପାଇପାରୁଛନ୍ତି। ଇଏ ଗୋଟେ ହେଉଛି ବଳିଷ୍ଠ ପଦକ୍ଷେପ ତାଙ୍କର।
ଧନ୍ୟବାଦ।
ମୁଁ ସୁଧାଂଶୁ ଶେଖର ବାରିକ, multipurpose health worker male, under Dhamnagar CHC। ଆଜିର ଏଇ ଯେଉଁ
ମେଗା ସ୍ୱାସ୍ଥ୍ୟ ଶିବିର ମହୋଦୟଙ୍କ ଦ୍ୱାରା ଆଜି କରଦାରେ ଯେଉଁ ହେଉଛି, କ'ଣ କହିବେ ଏ ବିଷୟରେ?
ହଁ, ଏଇଟା ବହୁତ ଭଲ ପଦକ୍ଷେପ ଗୋଟେ। ଆମର ମାନ୍ୟବର ମନ୍ତ୍ରୀଙ୍କର ଏଇ ଯେଉଁ ଗ୍ରାମୀଣ ସ୍ତରରେ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତା କରିଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଏକ ଗୁଣାତ୍ମକ ସେବା, ଆଉ ତା'ର ପ୍ରାଥମିକତାର ମୂଲ୍ୟ ବୁଝି ସେ ଆଜି ଆମ ଅଞ୍ଚଳର କରଦାର ପିସି ହାଇସ୍କୁଲରେ ଯେଉଁ ଆୟୋଜନ କରେଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ମୋର କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଇବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ଆଉ ତା ଛଡ଼ା ଆମର ହେଲ୍ଥ ଷ୍ଟାଫ୍, ଆମର supervisor sir, pharmacist, CHO, all health staff ସମସ୍ତଙ୍କୁ ଆମେ ଏଠି ନିୟୋଜିତ କରେଇଛୁ। ଏଠି ଲୋକମାନଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ପରୀକ୍ଷା କରାଯାଉଛି, ଯେମିତିକି ବ୍ଲଡ଼ ଟେଷ୍ଟ ଠାରୁ ଆରମ୍ଭ କରି ମେଡ଼ିସିନ ଯୋଗାଇ ଦେବା, ENT consultation, primary first aid treatment, ସବୁ ପ୍ରକାର ମୌଳିକ ସୁବିଧା ଯାହା ତୃଣମୂଳ ସ୍ତରରେ ରୋଗୀଙ୍କୁ ଯୋଗାଇ ଦେବାର ସମ୍ଭବ ହେବ, ଆମେ ସବୁ ତାକୁ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ତା ଛଡ଼ା ଏଠି ଯେଉଁ ଆୟୋଜକ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆୟୋଜନ ବି ଅତି ସୁଚାରୁ ରୂପେ ଭଲ ଭାବରେ ହୋଇଛି।
କେତେ ପେସେଣ୍ଟ ଆସିବାର?
ପାଖାପାଖି ଆମେ ଆକଳନ କରୁଛୁ 2500 ପାଖାପାଖି ଲୋକଙ୍କର ସମାଗମ ହେବାର ଏଠି ଆମେ ଆକଳନ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା 400 500 ଲୋକ ଅଲରେଡ଼ି ସେବା ପାଇ ସାରିଲେଣି ଏବଂ ବହୁତ ସାରା ଲୋକ ପାଖ ପଞ୍ଚାୟତ ଏବଂ ଗାଁ ଗଣ୍ଡାରୁ ଆସୁଛନ୍ତି ଏଠାକୁ ସ୍ୱାସ୍ଥ୍ୟ ସେବା ନେବା ପାଇଁ।